ଝାରସୁଗୁଡ଼ା ଜିଲ୍ଲାରେ ଥିବା କିଛି କମ୍ପାନୀଙ୍କ ମନମୁଖୀ କାର୍ଯ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ପାଉଁଶ ଡମ୍ପିଂକୁ ନେଇ ଆଗରୁ ବିବାଦରେ ରହିଥିବା କମ୍ପାନୀର ଗାଡ଼ି ଗତ ରାତ୍ରିରେ ପୁଣି ଝାରସୁଗୁଡ଼ା ଜିଲ୍ଲାର କିଷାନପଡ଼ା ଓ ବେହେରାପାଲି ଗ୍ରାମକୁ ପଶି ପାଉଁଶ ପକାଇଥିବା ଅଭିଯୋଗ ହୋଇଛି। କମ୍ପାନୀରୁ ବାହାରୁଥିବା ପାଉଁଶର ବିଷାକ୍ତତାକୁ ନେଇ ପୂର୍ବରୁ ଗ୍ରାମବାସୀମାନେ ଚିନ୍ତା ପ୍ରକାଶ କରିଥିଲେ ଏବଂ ଗାଁ ଆଖପାଖ ଅଞ୍ଚଳରେ ଡମ୍ପିଂକୁ କଡ଼ା ବିରୋଧ କରିଥିଲେ। ଲୋକଙ୍କ ବିରୋଧ ବଢ଼ିବା ପରେ କିଛିଦିନ ଧରି ଗାଁଠୁ ଦୂରରେ ପାଉଁଶ ପକାଯାଉଥିବା ଦେଖାଯାଇଥିଲା। କିନ୍ତୁ ଗତ ରାତ୍ରିରେ ପୁଣି ଥରେ କମ୍ପାନୀ ଗାଡ଼ି ଝାରସୁଗୁଡ଼ା ସହରର ନିକଟରେ ଥିବା କିଷାନପଡ଼ା ଓ ବେହେରାପାଲି ଅଞ୍ଚଳକୁ ପଶି ପାଉଁଶ ଡମ୍ପିଂ କରିଥିବା କୁହାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ଲୋକମାନେ ଗାଡ଼ିକୁ ଅଟକ ରଖିବା ପାଇଁ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ଲୋକଙ୍କୁ ଦେଖି ଗାଡ଼ି ଚାଳକ ସେଠାରୁ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ଏହାପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନଥିବା ସ୍ଥାନୀୟମାନେ କହିଛନ୍ତି। ଏହା ସହ ସ୍ଥାନୀୟ ଜନପ୍ରତିନିଧିମାନେ ଗାଁ ଭିତରେ ବିଷାକ୍ତ ପାଉଁଶ ପକାଯିବ ନାହିଁ ବୋଲି ଦାବି କରୁଥିବା ବେଳେ କିପରି ଗାଁ ଭିତରକୁ ପୁଣି ପାଉଁଶ ପକାଯାଉଛି ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। Bureau report, DD News Odisha.